ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆପଣ ବିଲକୁଲ ଠିକ୍ ଦେଖିଲେ। ଏବେ ଏବେ ଗୋଟେ ବହୁତ ବଡ଼ ଜାନକାରୀ ମିଳିଛି। ଯଦି ଆପଣଙ୍କ ପାଖରେ 10 ଟଙ୍କାର କଏନ୍ ଯେଉଁ ଅଟେ, ଯଦି ଆପଣଙ୍କ ପାଖରେ ଅଛି, ତ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ହଁ ଫ୍ରେଣ୍ଡସ୍, ବିଲକୁଲ ଠିକ୍ ଶୁଣିଲେ। ଏଇଠି ଗୋଟେ 10 ଟଙ୍କା କଏନ୍ର ଦାମ 50,000 ଟଙ୍କା। ଯଦି ଆପଣ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ତ ସହଜରେ ବିକ୍ରି କରିପାରିବେ। କିନ୍ତୁ ଏହାର ଗୋଟେ ରିକ୍ୱାରମେଣ୍ଟ ଅଛି କି ଆପଣଙ୍କ ପାଖରେ 10 ଟଙ୍କା କଏନ୍ କେଉଁଟା ଥିବା ଦରକାର, ଯାହାର ଦାମ 50,000 ଟଙ୍କା କୁହାଯାଉଛି। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିଷୟରେ କହିବୁ, କିପରି ଭାବେ ଏହାକୁ ବିକ୍ରି କରିପାରିବେ, ଏହା ପାଇଁ କ'ଣ କରିବାକୁ ପଡ଼ିବ ଆଉ କିପରି ଭାବେ ଗୋଟେ 10 ଟଙ୍କା କଏନ୍ର ଦାମ 50,000 ଟଙ୍କା କୁହାଯାଉଛି। ତ ସବୁଠୁ ପ୍ରଥମେ ଆପଣ ସ୍କ୍ରିନରେ ଦେଖିପାରୁଥିବେ କି ଏଇଠି ଲେଖାଯାଇଛି, 10 ଟଙ୍କା ଯେଉଁ କଏନ୍ ଉପରେ 10ଟି ପତ୍ର ଥିବା ଦରକାର। ଯେପରିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ 10 ଟଙ୍କାର କଏନ୍ରେ ପତ୍ର ରହିଥାଏ, କିନ୍ତୁ ଏହାଠୁ କମ୍ କିମ୍ବା ଅଧିକ ହୋଇପାରେ। କିନ୍ତୁ ଯେଉଁ କଏନ୍ରେ 10ଟି ପତ୍ର ଅଛି, ତାର ଦାମ ଏଇଠି 50,000 ଟଙ୍କା କୁହାଯାଉଛି। ତ ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ତ ସହଜରେ ବିକ୍ରି କରିପାରିବେ। ଏହି କଏନ୍ର ଯେତେ ରିକ୍ୱାରମେଣ୍ଟ ବଢ଼ିବ, ଏହାର ଦାମ ମଧ୍ୟ ବଢ଼ି ବଢ଼ି ଯିବ, ମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଆପଣମାନେ ଭାବୁଥିବେ, ଏହି 10 ଟଙ୍କା କଏନ୍ର ଦାମ ଏତେ ଅଧିକ କିପରି ହୋଇପାରେ? ତ ଫ୍ରେଣ୍ଡସ୍, ଏହି 10 ଟଙ୍କା କଏନ୍ ଅଟେ ଯେଉଁ, ଏହାକୁ ଫରେନର ମାନେ ଅନ୍ୟ ଦେଶର ଲୋକେ ଏହାକୁ କିଣୁଛନ୍ତି ଆଉ ଏହାକୁ ବହୁତ ଭଲ ଦାମରେ କିଣୁଛନ୍ତି, ଯାହାର ଦାମ କମରୁ କମ୍ 50,000 ଟଙ୍କା କୁହାଯାଉଛି। ଆଉ ଏହି କଏନ୍ ଦ୍ୱାରା ସେମାନେ ବହୁତ ଗୁଡ଼ାଏ ଜିନିଷକୁ ସେଲ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଏଇଠି 10 ଟଙ୍କାର କଏନ୍ରେ 10ଟି ପତ୍ର ବନିଛି, ତ ବିକ୍ରି କରିପାରିବେ ଆଉ 50,000 ଟଙ୍କା ମିଳିବ। ଫ୍ରେଣ୍ଡସ୍, ଯଦି ଏପରି 10 ଟଙ୍କାର ଗୋଟେ କଏନ୍ ଅଛି, ତ 50,000 ଟଙ୍କା ମିଳିବ। ଏପରି ଯଦି 10ଟି କଏନ୍ ଅଛି, ତ ବୁଝିଯାଆନ୍ତୁ କେତେ ଅଧିକ ଟଙ୍କା ମିଳିପାରିବ। ଆପଣ ଏପରି ହିଁ 5 ଲକ୍ଷ, 10 ଲକ୍ଷ ଟଙ୍କା କମେଇ ପାରିବେ। ଆପଣଙ୍କ ପାଇଁ ଏହା ଭଲ ସୁଯୋଗ ଅଟେ, ଯଦି ଆପଣ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ତ ଏହାର ଅଫିସିଆଲ ୱେବସାଇଟ୍ ଅଛି, ଏହାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସେହି ଲିଙ୍କକୁ ଯାଇ ସବୁକିଛି ଦେଖିପାରିବେ। ଡାଇରେକ୍ଟ ଆପଣ ସେଇଠୁ ବିକ୍ରି କରିପାରିବେ। ଏଇଠି ପୁରୁଣା କଏନ୍, ନୋଟ୍ ବିକ୍ରି କରିପାରିବେ, କିଣି ମଧ୍ୟ ପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।